ନମସ୍କାର, ସ୍ୱାଗତ କରୁଛି HRTV ଓଡ଼ିଆକୁ, ମୁଁ ରମେଶ। ଦର୍ଶକ ବନ୍ଧୁ, ଆଜି ହେଉଛି ବସନ୍ତ ପଞ୍ଚମୀ, ଯଥା ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା, ଯାହାଫଳରେ ଗାଁଠୁ ସହର ଏବଂ ପୁରଠୁ ପଲ୍ଲୀ ସବୁଠି ଉତ୍ସବ ମୁଖର ହେଉଥିଲା ବେଳେ ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ମଧ୍ୟ ବେଶ ଉତ୍ସାହ ଦେଖାଦେଇଛି। ହଁ ଦର୍ଶକ ବନ୍ଧୁ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ ପାଳନ କରାଯାଏ ସରସ୍ୱତୀ ପୂଜା। ବିଦ୍ୟା ପ୍ରାପ୍ତି ନିମନ୍ତେ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ବିଦ୍ୟାଦାୟିନୀ ହଂସବାସିନୀ ବୀଣା ପୁସ୍ତକ ଧାରିଣୀ ଦେବୀ ସରସ୍ୱତୀଙ୍କର ପୂଜା ଓ ଆରାଧନା କରାଯାଏ। ଏହି ଦିନ ମୁଖ୍ୟତଃ ଶିକ୍ଷା ଅନୁଷ୍ଠାନରେ କରାଯାଏ। ଛାତ୍ରଛାତ୍ରୀମାନେ ପୂଜା ମଣ୍ଡପକୁ ଅତି ମନୋରମ ଭାବରେ ସଜାଇଥାନ୍ତି। ମାତା ସରସ୍ୱତୀଙ୍କର ପୂଜା ଓ ପୁଷ୍ପାଞ୍ଜଳି ଦେବା ପର୍ଯ୍ୟନ୍ତ ସେମାନେ ଉପବାସ ରହିଥାନ୍ତି। ଏହି ଦିନ ପିଲାମାନେ ଦେବୀ ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ସେମାନଙ୍କର ପାଠ୍ୟ ପୁସ୍ତକ ଓ କଲମ ଆଦିକୁ ମାତାଙ୍କ ପାଖରେ ସମର୍ପଣ କରିଥାନ୍ତି। ତେବେ ଆମ ଗ୍ରହଣରେ ଅଛନ୍ତି ଛାତ୍ରୀ ଜଣକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କେତେ ସକାଳୁ ଆସିଥିଲେ ଆଉ କେମିତି କ'ଣ ପୂଜାର୍ଚ୍ଚନା କରିଥିଲେ।
ମୋ ନାଁ ସ୍ନେହଶ୍ରୀ ଦାସ। ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଛୁ। ଆଜି ସରସ୍ୱତୀ ପୂଜା ପାଇଁ ଆମେ ସକାଳୁ ଆସିକି ପୁଷ୍ପ ସଂଗ୍ରହ କରିକି ବିଦ୍ୟାଳୟକୁ ସଜାଇଛୁ ଏବଂ ସରସ୍ୱତୀ ମାଆଙ୍କ ପାଖରେ ବହି, ଖାତା, କଲମ ଇତ୍ୟାଦି ସବୁ ସମର୍ପିତ କରିଛୁ। ଆମେ ବହୁତ ଖୁସି ଅଛୁ ଆଜିର ଏ ଦିବସ ପାଇଁ।
ସକାଳୁ ପିଲାମାନେ ପୁଷ୍ପ ଏବଂ ବିଭିନ୍ନ ପ୍ରକାରର ସାମଗ୍ରୀ ଆଣି ସଜାସଜା କରି ବେଶ ଉତ୍ସାହିତ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି ସରସ୍ୱତୀ ପୂଜା, କେତେ ଉତ୍ସାହିତ ଅଛନ୍ତି ଆଉ ପିଲାମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କେତେ ଖୁସି ଅଛନ୍ତି?
ଆଜି ତ ହେଉଛି ପବିତ୍ର ଶ୍ରୀ ପଞ୍ଚମୀ, ମା ବାଗ୍ଦେବୀ ସରସ୍ୱତୀଙ୍କର ଜନ୍ମୋତ୍ସବ। ତ ଏହି ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦାଣ୍ଡମୁକୁନ୍ଦପୁରରେ ଏହି ପର୍ବଟିକି, ଏହି ମାଆଙ୍କର, ମା ଶାରଦାଙ୍କର ଏଇ ଯେଉଁ ଜନ୍ମୋତ୍ସବକୁ ମହାସମାରୋହରେ ପାଳନ କରାଯାଉଛି। ତ ଏଇଠି ପିଲାମାନଙ୍କର ଆଜି ମଧ୍ୟ ବିଦ୍ୟାରମ୍ଭର ସଂସ୍କାର କାର୍ଯ୍ୟକ୍ରମ କରାଯାଉଛି। ପିଲାମାନେ ଯେଉଁମାନେ ନୂଆ ଭାବେ ନୂତନ ଭାବେ ଏଠି ନାମ ଲେଖେଇବେ, ସେଇ ପିଲାମାନେ ଆଜି ପ୍ରତ୍ୟୁଷରୁ ବିଦ୍ୟାଳୟରୁ ବାହାରିକିରି ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ ମାଆମାନଙ୍କ ସହିତ ଏବଂ ସେଇଠି ପୂଜାର୍ଚ୍ଚନା ସାରି ବର୍ତ୍ତମାନ ଫେରିଛନ୍ତି ତାଙ୍କର ନିଜସ୍ୱ ଶିଶୁ ବିଦ୍ୟା ମନ୍ଦିରକୁ। ତ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ପୁରୋହିତ ପଣ୍ଡିତଙ୍କର ଅଧ୍ୟକ୍ଷତାରେ ଏଇ ମାଆଙ୍କର ପୂଜା କାର୍ଯ୍ୟ ଅତ୍ୟନ୍ତ ଜାକଜମକରେ ସମାହିତ ହେଉଛି ଏବଂ ବିଦ୍ୟାଳୟର ଆଚାର୍ଯ୍ୟଗଣ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ସମସ୍ତେ ଏଠି ଶୁଦ୍ଧପୁତ ଭାବେ ଉପସ୍ଥିତ ଅଛନ୍ତି। ଅଭିଭାବକ ମା ମାନେ, ବାପାମାନେ ମଧ୍ୟ ଏଠି ଉପସ୍ଥିତ ରହି ଏହି ପ୍ରକାର ଯେଉଁ ପବିତ୍ର କାର୍ଯ୍ୟକ୍ରମ ଅଛି, ପୁଣ୍ୟ ତିଥିରେ ମାଆଙ୍କର ଯେଉଁ ଜନ୍ମୋତ୍ସବ ପାଳନ କରାଯାଉଛି, ତାକୁ ଅତ୍ୟନ୍ତ ସଫଳତାର ସହ ଆମେ ଏଠି ପାଳନ କରୁଛୁ।
ନିହାତି ଭାବେ ଦେଖିପାରୁଥିବେ ଯେଉଁ ପ୍ରଶଂସାରେ ଯେଭଳି ଭାବେ କହିଲେ, ବହୁତ ଧୁମଧାମ ଭାବରେ ସରସ୍ୱତୀ ପୂଜା ପାଳନ କରାଯାଇଛି। ଆମର ସାର୍ ବି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆସନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆସନ୍ତି ଆଉ କେମିତି ଦେଖୁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି?
ଆଜିର ଏହି ପବିତ୍ର ବସନ୍ତ ପଞ୍ଚମୀ ଉପଲକ୍ଷେ ଦାଣ୍ଡମୁକୁନ୍ଦପୁର ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନଙ୍କ ମଧ୍ୟରେ ଅପୂର୍ବ ପୁଲକ ଓ ଆନନ୍ଦରେ ଭରିଯାଇଛି। ମହାସମାରୋହରେ, ମହା ଆଡ଼ମ୍ବରରେ ଆଜିର ଏହି ଉତ୍ସବ, ପୂଜନ ଉତ୍ସବ ଚାଲିଛି, ଯାହାକି ନିଶ୍ଚିତ ଭାବରେ ଭାରତୀୟ ସଂସ୍କୃତି ପରମ୍ପରାର ଏକ ନିଦର୍ଶନ, ନିଛକ ପ୍ରତିଛବି। ପ୍ରାଚୀନ କାଳର ଗୁରୁ ପରମ୍ପରା, ଗୁରୁ ପୂଜାର ପରମ୍ପରାକୁ ଲକ୍ଷ୍ୟ କଲେ, ଗୁରୁକୁଳର ପରମ୍ପରାକୁ ଲକ୍ଷ୍ୟ କଲେ ଆଜି ଅନୁମିତ ହେଉଛି ଏ ଅଞ୍ଚଳରେ ସତେ ଯେପରି ସେଇ ସମୟ ଆସି ପହଞ୍ଚିଛି। ପିଲାମାନଙ୍କ ମନରେ ଯେପରି ଆଗ୍ରହ, ଯେପରି ଉନ୍ମାଦନା, ଯେପରି ଉତ୍ସାହ, ଯେପରି ପୁଲକ, ଠିକ୍ ସେହିପରି ଅଭିଭାବକ, ଅଭିଭାବିକା, ଶୁଭେଚ୍ଛୁ ଅଞ୍ଚଳବାସୀ ସମସ୍ତଙ୍କ ମନରେ ଏ ଆନନ୍ଦର ପର୍ବ, ଆନନ୍ଦର ଉତ୍ସବ। ସେଥିପାଇଁ ଏ ଅଞ୍ଚଳ ଆଜି ଅତି ପବିତ୍ର ଭାବରେ ସହ ପାଉଛି ଏବଂ ଏହି ଅନୁଷ୍ଠାନ ନିଶ୍ଚିତ ଭାବରେ ଭାରତୀୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ରଖିବ ଏବଂ ଏହି ଉତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ଦେବ। ଏହି ବାର୍ତ୍ତା ଆମେମାନେ ପ୍ରଦାନ କରୁଛୁ।
ନିହାତି ଭାବେ ଆପଣ ଦେଖୁଥିଲେ ଯେ କିଭଳି ଭାବେ ସାରେ କହିଲେ ଏବଂ ଆମ ଗ୍ରହଣରେ ଅଛନ୍ତି ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁମା ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ଆଚାର୍ଯ୍ୟ, ଶିଶୁ ବାଟିକା ପ୍ରମୁଖ। ମୋର ଏଇ ଶିଶୁ ମନ୍ଦିରରେ ଆଜି ବହୁ ଆଡ଼ମ୍ବରପୂର୍ଣ୍ଣରେ ସରସ୍ୱତୀ ପୂଜା ପାଳନ କରାଯାଇଛି। ଆଜି ହେଉଛି ଆମର 4 ବର୍ଷ 4 ମାସ 4 ଦିନ ଶିଶୁ ଭାଇ ଭଉଣୀମାନଙ୍କର ସଂସ୍କାର, ବିଦ୍ୟାରମ୍ଭ ସଂସ୍କାର ଯଜ୍ଞ ହେଇଥିଲା। ଆମ ଶିଶୁ ଭାଇ ଭଉଣୀମାନେ ଏବଂ ମାଆମାନେ ବହୁତ ଉତ୍ସାହିତ ସହିତ ଆମର ଗୋପାଳଜୀଉଙ୍କ ମନ୍ଦିରକୁ ଚାଲି ଚାଲି ଯାଇଥିଲେ ଏବଂ ସମସ୍ତେ ଆମର କମିଟି ମେମ୍ବରର ପ୍ରସନ୍ନ ଭାଇ ଏବଂ ଆମର ସମ୍ପାଦକ ଭାଇ ଏବଂ ଆମର କମିଟି ମେମ୍ବର ସବୁ ଭାଇମାନେ ଆମକୁ ସହଯୋଗର ହାତ ବଢ଼ାଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ କରୁଛି। ଏବଂ ଆମ ଶିଶୁ ଭାଇ ଭଉଣୀମାନେ ବହୁତ ଉତ୍ସାହିତ ସହିତ ଆମ ମା ସରସ୍ୱତୀ ମାଙ୍କର ପୂଜାଟି ଧୁମଧାମରେ ପାଳନ କରୁଛନ୍ତି। ଏତିକି।
ନିହାତି ଭାବେ ଦେଖିପାରୁଥିବେ, ସବୁଠି ଧୁମଧଡ଼କ ଭାବରେ ପୂଜା ଅର୍ଚ୍ଚନା ହେଉଥିଲା ବେଳେ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ସରସ୍ୱତୀ ପୂଜା ପାଇଁ ବେଶ ଉତ୍ସାହ ଦେଖାଯାଇଛି। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HRTV Odia.